ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବାଳକାଟି ଦଳିତ ପରିବାରକୁ ନ୍ୟାୟ ଦାବିରେ ବିଜେପିର ଏସ୍ପି ଅଫିସ ସମ୍ମୁଖରେ ଆଜି 2 ଦିନ ପୁରିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଳକାଟି ପଞ୍ଚାୟତର ନବ ମଲ୍ଲିକ, ଯିଏକି ଜଣେ ଦଳିତ ପରିବାରକୁ ହୋଇଥିବା ଆକ୍ରମଣକୁ 16 ଦିନ ପୁରିଲା। ତାହାରି ପ୍ରତିବାଦରେ ବିଜେପି 2 ଦିନ ହେବ ଏସ୍ପି ଅଫିସ ଆଗରେ ଧାରଣା ଦେଇଥିବା ବେଳେ ପ୍ରଶାସନର ଦେଖା ନାହିଁ। ଧୀରେ ଧୀରେ ଏହି ଧାରଣା ବିରାଟ ରୂପ ନେବ ବୋଲି ଜଣାପଡୁଛି। ବିଜେପି କାର୍ଯ୍ୟକର୍ତ୍ତାଙ୍କ କ୍ଷୋଭ ବଢ଼ିବାରେ ଲାଗିଛି। ପ୍ରଶାସନ ଚୁପ୍ ଯଦି ଏମିତି ବସି ରୁହେ, ତାହେଲେ ଏହା ରାଜ୍ୟସ୍ତରକୁ ଯିବ ବୋଲି ଯାହା ବିଜେପି ନେତାମାନଙ୍କଠୁ ଜଣାପଡ଼ିଛି। ଦଳିତ ପରିବାର ଆଜି 2 ଦିନରେ ଯୋଗଦେଲେ ନବ ମଲ୍ଲିକଙ୍କ ଧର୍ମପତ୍ନୀ, ବହୁ ନାତି ନାତୁଣୀ। ଜିଲ୍ଲା ଅନୁସୂଚିତ ମୋର୍ଚ୍ଚା ସଭାପତି ସୁଦାମ ଚରଣ ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜିତ ଧାରଣାରେ ରାଜ୍ୟ ସାଧାରଣ ସମ୍ପାଦକ ରାଘବ ମଲ୍ଲିକ, ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ ପ୍ରମୁଖ ଅନେକ କାର୍ଯ୍ୟକର୍ତ୍ତା ଯୋଗଦେଲେ।
ମନ୍ଦିରର ବାଳକାଟି ଗାଁରେ ଯେଉଁ ଦଳିତ ପରିବାର ଉପରେ ଆକ୍ରମଣ ହେଇଛି, ଆମେ 2 ଦିନ ହେଲାଣି ଧାରଣାରେ ବସିଛୁ। ଏପର୍ଯ୍ୟନ୍ତ ଏସ୍ପି ଆମ କଥା ଶୁଣୁନାହାନ୍ତି।
କ'ଣ ଲକ୍ଷ୍ୟ ଅଛି ମହିଳା ମୋର୍ଚ୍ଚା ତରଫରୁ? କ'ଣ ଇଏ ୟା ଉପରେ କ'ଣ ଷ୍ଟେପ୍ ନେବେ ବୋଲି ଭାବିଛନ୍ତି?
ଯଦି ଆସାମୀ ଗିରଫ ନ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା କେନ୍ଦ୍ରାପଡ଼ା ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ହିସାବରେ କହିବି, ଏଠି ମହିଳା ଆଗକୁ ଜୋରସେ ଆନ୍ଦୋଳନ କରିବ। ଦରକାର ପଡ଼ିଲେ ଯେଉଁଠି ଆଳିର ବିଧାୟକ ଯେଉଁ ରାଜବାଟୀରେ ତାକୁ ଅପରାଧୀକୁ ଲୁଚେଇକି ରଖିଛନ୍ତି, ଆମେ ଯେଉଁ ଖବର ପାଉଛୁ, ଦରକାର ପଡ଼ିଲେ ମହିଳା ମୋର୍ଚ୍ଚା ସେଠି ତାଙ୍କ କଲରକୁ ଧରି ଘୋଷାଡ଼ି ଘୋଷାଡ଼ି ଦାଣ୍ଡରେ ଠିଆ କରିବ। ନିଶ୍ଚିତ ଆସାମୀକୁ ଆମେ ବାହାର କରିବୁ।
କେବଳ ଏଫଆଇଆରଟି ରୁଜୁ କରି ବସିଛି ଏବଂ ତାପରେ କୌଣସି ଆକ୍ସନ ନେଉନାହିଁ। ଦଳିତ ପରିବାର ଭୟଭୀତ ହୋଇ ତାଙ୍କ ଗାଁ ଛାଡ଼ି ଅନ୍ୟତ୍ର ରହୁଛି। ପୋଲିସ ପ୍ରଶାସନ ତାଙ୍କୁ ସୁରକ୍ଷା ଦେଇପାରୁନି କିମ୍ବା ଆରୋପୀଙ୍କୁ ମଧ୍ୟ ଆରେଷ୍ଟ କରିପାରୁନି। ତେଣୁ ଉକ୍ତ ପରିବାରକୁ ନ୍ୟାୟ ଦେବା ପାଇଁ, ଦଳିତ ପରିବାରକୁ ନ୍ୟାୟ ଦେବା ପାଇଁ, ଏ ବିଜୁ ଜନତା ଦଳ ଦଳିତ ବିରୋଧୀ ସରକାରର ଅତ୍ୟାଚାରର ବିରୁଦ୍ଧରେ ଆମେ ଆଜି ଏଠି ଗଣଧାରଣା ଦେଉଛୁ ଏବଂ ଯେ ପର୍ଯ୍ୟନ୍ତ ପରିବାରକୁ ନ୍ୟାୟ ଦିଆ ନାହିଁ, ଆସାମୀମାନଙ୍କୁ ଗିରଫ କରାଯାଏ ନାହିଁ ଏବଂ ଉକ୍ତ ଥାନାର ଯେ ଆଇଆଇସି ଅଛନ୍ତି ତାଙ୍କୁ ସେଠାରୁ ବଦଳି ନ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ଆଜି ଭାରତୀୟ ଜନତା ପାର୍ଟି ଏହାର ଜବାବ।
ବିଜେଡ଼ିର ଇଙ୍ଗିତରେ କାମ କରୁଛି। ସେଠିକାର ଆଇଆଇସି ଯେମିତି ମାନେ ବିଧାୟକଙ୍କର କ୍ଲର୍କ ଭଳିଆ କାମ କରୁଛନ୍ତି। ତେଣୁ ଆମେ ସେଠି ଆଇଆଇସିର ବଦଳି ଏବଂ ନବକିଶୋର ମଲ୍ଲିକ ପରିବାରକୁ ନ୍ୟାୟ ଏବଂ ସେ ଦୋଷୀମାନଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଆମେ 2 ଦିନ ଧରିକିରି ଏଠି ଏସ୍ପି ଅଫିସରେ ବସିଲୁଣି। ଏସ୍ପିଙ୍କର କିଛି ନିଘା ନାହିଁ। ଯଦି ସେ କୌଣସି ପ୍ରକାର ଏଥିରେ ପଦକ୍ଷେପ ନ ନିଅନ୍ତି, ଦୋଷୀକୁ ଧରିବା ପାଇଁ କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଏ ଧାରଣା ଜାରି ରଖିବୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ଆମେ ବସିବୁ।
ସେ ଯେଉଁ ଆଜିକା ଦିନରେ ଯେଉଁଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ କ'ଣ ସାରା ଓଡ଼ିଶା ପ୍ରଦେଶରେ ତାର ଯେଉଁ ପୋଲିସ ପ୍ରଶାସନର ପ୍ରଦର୍ଶନ ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି। ବିଜୁ ଜନତା ଦଳର ହାତ ବାରିକି ସେ କାମ କରୁଛି। ଯଦି ବିଜୁ ଜନତା ଦଳର ବିଧାୟକ, ତାଙ୍କ ସରପଞ୍ଚ, ତାଙ୍କ କାର୍ଯ୍ୟକର୍ତ୍ତା ସଂଶ୍ଳିଷ୍ଟ ଥିବାରୁ ଘଣ୍ଟ ଘୋଡ଼ଉଛି। ଯେପର୍ଯ୍ୟନ୍ତ ସେ ପରିବାର ନ୍ୟାୟ ନ ପାଇବ, ସେଠିକାର ଆଇଆଇସି ଅଛନ୍ତି ତାଙ୍କୁ ଟ୍ରାନ୍ସଫର କରାନଯିବ, ଏ ଆନ୍ଦୋଳନ ଚାଲିବ। ପ୍ରଶାସନ ଯେପର୍ଯ୍ୟନ୍ତ ନ ଶୁଣିଛି, ଆମେ ଏଇ ଆନ୍ଦୋଳନ ଜାରି ରଖିବୁ।
କଥା କୌଣସି ଗୋଷ୍ଠୀ ଆମକୁ ଲୁଚକାଳି ଖେଳୁଛନ୍ତି ଏବଂ ଆମକୁ ସହଯୋଗ କରୁନାହାନ୍ତି, ବରଂ ଦୋଷ ଯିଏ କରିଛି ତାକୁ ଲୁଚେଇବାରେ, ତାକୁ ସହଯୋଗ କରିବାରେ ଏସ୍ପି ସହିତ ତାଙ୍କ ପୋଲିସ ପ୍ରଶାସନ ସଫଳତା
ଏ ଧାରଣା କେତେ ଦିନ ଧରି ଚାଲିବ?
ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଆଳିରୁ ଦୀପ୍ତି ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।